ଗଣତନ୍ତ୍ର ପ୍ରକ୍ରିୟାରେ ଯୁବ ମୋର୍ଚ୍ଚା ଆଜି ନ୍ୟାୟ ମାଗୁଛି। ବିଧାନସଭା ସାମ୍ନାରେ ଧସିକି ପଶିବାକୁ ଚେଷ୍ଟା କରୁଛି। ଦିବ୍ୟଶଙ୍କର, ତୁମେ ପୋଲିସ ମାଧ୍ୟମରେ ନାଲି ଆଖି ଦେଖାଇ ପାରିବନି। ଦିବ୍ୟଶଙ୍କର, ତୁମେ ମମିତାକୁ ଗାଦି ଛାଡ଼ିବାକୁ ପଡ଼ିବ ନ୍ୟାୟ ପାଇଁ। ତୁମେ ପାରୁନ, ତୁମେ ମାହାଙ୍ଗାରେ ଦିବ୍ୟ ପ୍ରତାପ ଜେନାକୁ ଆରେଷ୍ଟ କରିପାରୁନ। ତୁମେ ଏଠି ସାଧାରଣ ଯୁବକ ଉପରେ ନାଲି ଆଖି ଦେଖେଇଲେ ଚଳିବ ନାହିଁ। ଗାଁ ଗାଁରେ ରିଆକ୍ସନ ହବ। ଏ ରିଆକ୍ସନ ତୁମେ ସମ୍ଭାଳି ପାରିବନି। ଆଜି ସବୁଆଡ଼ୁ ଯୁବକମାନେ ଆସିଛନ୍ତି, ନ୍ୟାୟ ମାଗୁଛନ୍ତି। ଆପଣ ନ୍ୟାୟ ଦେଇପାରୁନାହାନ୍ତି, ମାଡ଼ ଦଉଛନ୍ତି, ପଥର ମାରୁଛନ୍ତି। ମୁଁ କହିପାରିବିନି, କହ, କହ।
ଗାଁରେ ସଂଗ୍ରାମ ଜାରି ରହିବ। ଏ ବିଜେଡି ହିଞ୍ଜଡ଼ା ସରକାର ନାରୀମାନଙ୍କୁ ନିର୍ଯାତନା କରୁଛି।
ଆନ୍ଦୋଳନକୁ 2.5 ମାସ ହେଲାଣି ଆମେ ଚାଲୁ ରଖିଛୁ। ଓଡ଼ିଶା ରାଜନୀତିରେ ଯଦି ଦେଖାଯିବ ତାହେଲେ ସବୁଠୁ ଲମ୍ବା ସମୟ ଧରି ଆନ୍ଦୋଳନ ହେଉଛି ଇଏ ମମିତା ମେହେରର ଆନ୍ଦୋଳନ। ଗୋଟେ ସମୟ ଥାଏ ସହିବାର, ଗୋଟେ ସମୟ ଥାଏ ତାର ଲିମିଟେସନର। ଆଜି ସମସ୍ତ ଲିମିଟେସନକୁ ଯେତେବେଳେ ରାଜ୍ୟ ସରକାର କ୍ରସ୍ କରିଛି, ଆଜି ଗୋଟିଏ କେସ୍ ମମିତା ମେହେର ନୁହଁ, ଓଡ଼ିଶା ଇତିହାସରେ ଏଠି ବେବିନା, ମାଧବୀଲତା, ଇତିଶ୍ରୀଠୁ ନେଇ ଆଜି ମମିତା ପର୍ଯ୍ୟନ୍ତ ପହଞ୍ଚିଲା। ଆଜି ପରିପିହୁର ଘଟଣା ବି ମଝିରେ ଘଟିଲା। ଗୋଟିଏ ବି କଥାରେ ଆଜି ଯାଏ ବିଭାଗୀୟ ମନ୍ତ୍ରୀଙ୍କ ଉପରେ ତାଙ୍କର କାର୍ଯ୍ୟାନୁଷ୍ଠାନ ହେଇଛି କି? ଆଜି ଏ ସମସ୍ତ କଥାକୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଲା ଯେ ଦଳର ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ଇଏ 2.5 ମାସ ହେଇଛି ବା 2 ମାସ ହଉ, ଇଏ 2 ବର୍ଷ ହେଉ ବା 2.5 ବର୍ଷ ହଉ, ଇଏ ଆନ୍ଦୋଳନ ଚାଲୁ ରହିବ ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତାଙ୍କ ମନ୍ତ୍ରୀ ପଦରୁ ବହିଷ୍କାର ନ କରାଯାଇଛି। ଯେତେ ପର୍ଯ୍ୟନ୍ତ ମନ୍ତ୍ରୀ ବହିଷ୍କାର ନ ହେବେ ସେତେ ପର୍ଯ୍ୟନ୍ତ ଏଠି ଅନୁସନ୍ଧାନ ଠିକ ଢଙ୍ଗରେ ହୋଇପାରିବ ନାହିଁ। ଏଠି ତଦନ୍ତରେ ବାଟବରଣା କରିବା ପାଇଁକା ଏଠି ମୁଖ୍ୟମନ୍ତ୍ରୀ ନିଜେ ପ୍ରୋଟେକ୍ସନ ଦଉଛନ୍ତି ବିଭାଗୀୟ ମନ୍ତ୍ରୀମାନଙ୍କୁ। ଆଜି ଅରୁଣ ସାହୁଙ୍କ ଉପରେ କୌଣସି ପଦକ୍ଷେପ ନେଲେ? ଆଜି ପ୍ରତାପ ଜେନାଙ୍କ ଉପରେ ମାହାଙ୍ଗା ଡବଲ ମର୍ଡର ଘଟଣାର କୌଣସି ପଦକ୍ଷେପ ନେଲେ? ଭାବୁଛନ୍ତି ଏମିତି ଘଟଣା ପରେ ଘଟଣା ଘଟେଇ ଚାଲିଥିବେ ଆଉ ଓଡ଼ିଶାର ଜନସାଧାରଣ ଯିଏ 4.5 କୋଟି ଓଡ଼ିଆ ତାଙ୍କୁ ଭୋଟ ଦେଇ ଜିତେଇଥିଲେ, ଯାହାଙ୍କ ଆସ୍ଥା ଭରସାରେ ବିଧାନସଭାରେ ସେ ମନ୍ତ୍ରିତ୍ୱ ଗଠନ କରିଛନ୍ତି, ଆଜି ତାଙ୍କ ଆସ୍ଥାରେ ସିଏ ଭାବୁଛନ୍ତି ସବୁବେଳେ ଏମିତି ଭଣ୍ଡେଇକିନା ନେଇଯିବେ ବୋଲି। ଆଜି ସାଧାରଣ ଜନତା ଇଏ ଭାରତୀୟ ଜନତା ପାର୍ଟି ଯୁବା ମୋର୍ଚ୍ଚାର ଡାକରାରେ ହଉଥିଲେ ବି ଆଜି ହଜାର ହଜାର ସଂଖ୍ୟାର ସାଧାରଣ ଯୁବକ ଯୋଡ଼ି ହେଇଛନ୍ତି। ଆମେ ସମସ୍ତେ ଜାଣୁ ଯୁବକ ସବୁବେଳେ ରୋଜଗାରକୁ ନେଇ ଚିନ୍ତିତ ଥାନ୍ତି। ଆଜି ପ୍ରଥମ ପ୍ରଶ୍ନ ଯୁବକ ଉଠେଇଛି ଯେ ମୋ ଭଉଣୀ ସୁରକ୍ଷିତ ଅଛି, ମୋ ଘରର ଝିଅ ସୁରକ୍ଷିତ ଅଛି। ମମିତା ମେହେର ଆମ ପାଇଁ ଗୋଟେ ସିମ୍ବଲ ହେଇଥାଇପାରେ, କିନ୍ତୁ ମମିତା ମେହେର ନାଁରେ ଅନେକ ଘଟଣା ଲୁଚିକି ରହିଛି, ଯେଉଁ ଘଟଣାକୁ ଆଧାର କରିକିନା ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଆନ୍ଦୋଳନକୁ ଓହ୍ଲେଇଛି। ଇଏ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ଆହୁରି ଲମ୍ବା ନେବାକୁ ଚିନ୍ତା କରିଛି। ଯେତେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଖୋଦ ମୁଣ୍ଡ ନ ନୁଆଇବେ, ମୁଖ୍ୟମନ୍ତ୍ରୀ ବିଧାନସଭାରେ ଆସି ଏ କଥାକୁ ଉପସ୍ଥାପନା ନ କରିବେ, ସେତେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଚାଲୁ ରହିବ।